ବନ୍ଦ ରହିବ ଓଡ଼ିଶା, ବନ୍ଦ ରହିବ ଏହି ସବୁ ଦୋକାନ। ରାସ୍ତାରେ ଗଡ଼ିବନି ଗୋଟେ ବି ଗାଡ଼ି। ଜାଣନ୍ତୁ କାଲି ଓଡ଼ିଶାରେ କଣ ରହିବ ଖୋଲା ଓ କଣ ରହିବ ବନ୍ଦ। ହଁ ଆଜ୍ଞା, ରାଗି ଉଠିଛି ଏବେ ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ। 28 ଜାନୁଆରୀ ଅର୍ଥାତ୍ ଆସନ୍ତାକାଲି ଓଡ଼ିଶାକୁ ବନ୍ଦ କରିଛି। ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ଠପ୍ ରହିବ। ତେବେ ଏହି ବନ୍ଦ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କରାଯିବ। ଆଉ ଏସବୁ ଭିତରେ ଆସନ୍ତାକାଲି କଣ ଖୋଲା ରହିବ ଆଉ କଣ ବନ୍ଦ ରହିବାକୁ ନେଇ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଉ ଭିନ୍ନ ଭିନ୍ନ ପ୍ରକାରର ପ୍ରଶ୍ନ ମଧ୍ୟ ମନ ଭିତରେ ଉଙ୍କି ମାରୁଛି, ଯାହାକୁ ନେଇ କନଫ୍ୟୁଜରେ ରହିଛନ୍ତି ଓଡ଼ିଶାବାସୀ। ତେବେ ଦୋକାନ ବଜାର, ସହରର ମୁଖ୍ୟ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିବ। ସେହିପରି କେତେକ ଶିକ୍ଷାନୁଷ୍ଠାନ, ସ୍କୁଲ ଓ କଲେଜ ମଧ୍ୟ ବନ୍ଦ ରହିବ, ଯାହାକୁ ନେଇ ସରକାରୀ ସ୍ତରରେ କିନ୍ତୁ କୌଣସି ଛୁଟି ଘୋଷଣା କରାଯାଇ ନାହିଁ। ଜରୁରୀକାଳୀନ ସେବା ଅର୍ଥାତ୍ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଏବଂ ଡାକ୍ତରଖାନା ଭଳି ମେଡିସିନ ଷ୍ଟୋର ମଧ୍ୟ ଖୋଲା ରହିବା ନେଇ ସୂଚନା ଦିଆଯାଇଛି। ତେବେ ଏହି ବନ୍ଦ ଡାକରାକୁ ଫୁଲ୍ ସପୋର୍ଟ ଦେଇଛି ବିଜେଡି, ତା ସହ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି, ଯେଉଁଥିରେ ବିଜେଡି ଅଲ୍ the best କହି ସଂଘକୁ ସମର୍ଥନ ଜଣାଇଛି। ତେବେ ବନ୍ଦ ଡାକରାର ପ୍ରମୁଖ କାରଣ ହେଉଛି ଚାଷୀଙ୍କ ସମସ୍ୟା। ଧାନ କ୍ରୟରେ ଅନିୟମିତତା ବିରୋଧରେ ଏବଂ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ ଦେବା ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଏହା ସହିତ ବିଦ୍ୟୁତ ଶୁଳ୍କ ରାଜ୍ୟରେ ସ୍ମାର୍ଟ ମିଟର ଲଗାଯିବ। ଏହା ସହିତ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରାଯାଇଛି ଏବଂ ପରିବହନ ଜୋରିମାନା, ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ଉପରେ ମୋଟା ଅଙ୍କର ଜୋରିମାନା ଆଦାୟକୁ ବିରୋଧ କରିଛି ସଂଘ। ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ ଆଳରେ ମାତ୍ରାଧିକ ଦଣ୍ଡ ଏବଂ ବିଜୁଳି ଟାରିଫ ଟାଟା ପାୱାର ମନମାନିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ ଆସନ୍ତାକାଲି ସକାଳ 6ରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆଉ ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଛି, ଯେଉଁଥିରେ ପିସିସି ସଭାପତି ଭକ୍ତ ଦାସ ସୂଚନା ଦେଇ କହିଛନ୍ତି, ବନ୍ଦ ପାଳନକୁ ସମର୍ଥନ ଜଣାଇବାକୁ ସବୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ବିଜେଡି ମଧ୍ୟ ସପୋର୍ଟ କରିଛି ଆଉ ଅଲ୍ the best କହିଛି। Bureau report, Odisha Bhaskar.